ସ୍ତ୍ରୀର କଟାମୁଣ୍ଡ ଧରି 12 କିଲୋମିଟର ଚାଲିଲା ସ୍ୱାମୀ। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ନୃଶଂସ ହତ୍ୟାକାଣ୍ଡ। ପ୍ରଥମେ କଟୁରୀରେ ସ୍ତ୍ରୀର ମୁଣ୍ଡ କାଟି ଶରୀରରୁ ଅଲଗା କରିବା ପରେ ଗୋଟିଏ ହାତରେ କଟୁରୀ ଏବଂ ଅନ୍ୟ ହାତରେ କଟା ମୁଣ୍ଡ ଧରି ପ୍ରାୟ 12 କିଲୋମିଟର ଚାଲି ଚାଲି ଆସିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନାକଫୋଡ଼ି ମାଝୀ ନିଜର ସ୍ତ୍ରୀ ସୁଚଳା ମାଝୀର ପରକ୍ରିୟା ପ୍ରୀତିକୁ ସନ୍ଦେହ କରି ମୁଣ୍ଡ କାଟିଥିବା ନିଜେ ସ୍ୱୀକାର କରିଛି। ଚନ୍ଦ୍ରଶେଖରପୁର ଗାଁ ନିକଟରୁ ହାତରେ କଟାମୁଣ୍ଡ ଧରି ଚାଲି ଚାଲି ଆସୁଥିବା ବେଳେ ସଦର ଥାନା ଅଞ୍ଚଳରେ ଜଙ୍ଖିଆ ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଖବର ପାଇ ଜଙ୍ଖିଆ ନିକଟରେ ପହଞ୍ଚି କଟାମୁଣ୍ଡକୁ ଜବତ କରିବା ସହିତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଜଶ୍ରୀ, ଅତ୍ୟନ୍ତ ନୃଶଂସ ଏହି ଘଟଣା, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, କେବଳ ନୃଶଂସ ନୁହେଁ, ଅଭାବନୀୟ ମଧ୍ୟ। ଆଜି ସକାଳୁ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ଯୋଉ ରହିଛନ୍ତି ନାକଫୁଡି ମାଝୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁର, ନିଜ ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ନିଜ ସ୍ତ୍ରୀର ମୁଣ୍ଡକୁ ଏକ କଟୁରୀ ସାହାଯ୍ୟରେ କାଟି ଶରୀରରୁ ଅଲଗା କରିବା ପରେ ନୃଶଂସ ଭାବରେ ଗୋଟିଏ ହାତରେ ସ୍ତ୍ରୀର କଟା ମୁଣ୍ଡ ଏବଂ ଅନ୍ୟ ହାତରେ କଟୁରୀ ଧରି ପ୍ରାୟ 12 କିଲୋମିଟର ପାଦରେ ଚାଲି ଚାଲି ଯାଉଥିଲେ। ରାତି 3ଟା ବେଳେ ଏଇ ଘଟଣା ଘଟାଇଥିବା ବେଳେ ରାତି 4ଟାରୁ ସେ ଚାଲିବା ଆରମ୍ଭ କରିଥିଲେ ଏବଂ ଯେତେବେଳେ 12 କିଲୋମିଟର ଚାଲି ଚାଲି ଆସିଥିଲେ, ସକାଳ ହେବା ମାତ୍ରେ ଲୋକମାନେ ତାଙ୍କୁ ଦେଖିଥିଲେ ଏଭଳି ଅବସ୍ଥାରେ ଏବଂ ସଦର ଥାନା ଅନ୍ତର୍ଗତ ରହିଛି ଜଙ୍ଖିରା, ଜଙ୍ଖିରା ନିକଟରେ ଲୋକମାନେ, ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଗନ୍ଦିଆ ଥାନାରୁ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଟା ମୁଣ୍ଡ ସହିତ କଟୁରୀକୁ ଜବତ କରିଛି। ତା ସହିତ ନିଜ ହେଫାଜତକୁ ନେଇଛି ନାକଫୋଡି ମାଝୀଙ୍କୁ ଏବଂ ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଯାହା ସୂଚନା ରହିଛି ଯେ ନାକଫୋଡି ମାଝୀଙ୍କର ଦୁଇଟି ବଡ ବଡ ପୁଅ ଅଛନ୍ତି, ଯୋଉମାନେ କି ବାହାରେ ଚାକିରି ମଧ୍ୟ କରିଛନ୍ତି ଏବଂ ତା ମଧ୍ୟରୁ ଜଣେ ମଧ୍ୟ ବିବାହ କରିଛନ୍ତି। ଏବଂ ଯେତେବେଳେ ପୁଅମାନେ ଘରେ ନଥିଲେ, ସେ ସମୟର ସୁଯୋଗ ନେଇ ନିଜ ସ୍ତ୍ରୀଙ୍କୁ କଟୁରୀରେ ହାଣି ହତ୍ୟା କରିଛି ଏବଂ ତାର ସ୍ତ୍ରୀର କଟା ମୁଣ୍ଡକୁ ଧରି ରାସ୍ତାରେ ଚାଲି ଚାଲି ଯାଉଥିବାର ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।